ପ୍ରୟାଗରାଜ କୁମ୍ଭମେଳାରେ ଅଗ୍ନିକାଣ୍ଡ, ସେକ୍ଟର 19 ଅଞ୍ଚଳରେ ନିଆଁ ଲାଗିଛି। ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପ୍ରୟାଗରାଜ କୁମ୍ଭମେଳାରେ ଅଗ୍ନିକାଣ୍ଡ ହୋଇଛି। ସେକ୍ଟର 19 ଅଞ୍ଚଳରେ ନିଆଁ ଲାଗିଥିବା ପ୍ରାଥମିକ ଭାବେ ଯାହା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ସେଠି ସୁରକ୍ଷାକର୍ମୀମାନେ ପହଞ୍ଚିଛନ୍ତି। କେମିତି ନିଆଁ ଲାଗିଲା ତାର କାରଣ ବର୍ତ୍ତମାନ ଖୋଜା ଚାଲିଛି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ସେକ୍ଟର 19 ଅଞ୍ଚଳରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଚାଲିଛି। ପ୍ରୟାଗରାଜର ମହାକୁମ୍ଭମେଳା ବର୍ତ୍ତମାନ ସମୟରେ ଜାରି ରହିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ସାହି ସ୍ନାନ କରୁଛନ୍ତି ଏବଂ ତାରି ମଧ୍ୟରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପ୍ରୟାଗରାଜର ମହାକୁମ୍ଭମେଳାରେ ଅଗ୍ନିକାଣ୍ଡ ହୋଇଛି। ସେକ୍ଟର 19 ଅଞ୍ଚଳରେ ଏ ନିଆଁ ଲାଗିଥିବା ଆପଣମାନେ ଦେଖୁଛନ୍ତି। ତାର ଚିତ୍ର, ଯେତେବେଳେ ନିଆଁ ଲାଗିଛି ତାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି। ନିଆଁ ଲାଗିବା ପରବର୍ତ୍ତୀ ସମୟର ଇଏ ଦୃଶ୍ୟ। ନିଆଁକୁ ଆୟତ୍ତ ପାଇଁ ବର୍ତ୍ତମାନ ସମୟରେ ଉଦ୍ଧାର କେମିତି କରାଯାଇପାରିବ, କିଏ କିଏ ସେଠି ଫସିଛନ୍ତି, ତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା, ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ନିଆଁ ଲାଗିବା ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଇଏ ତାର ଭିଜୁଆଲ ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି। ନିଆଁ ଲାଗିବା ପରେ ସେଠି ଧୂଆଁ ଦେଖିବା ପାଇଁ ମିଳୁଛି ଏବଂ ବଡ଼ ଆକାରରେ ବର୍ତ୍ତମାନ ସେଠି ଅଗ୍ନିକାଣ୍ଡ ହୋଇଛି। ପ୍ରୟାଗରାଜର ମହାକୁମ୍ଭ ମେଳାର ସେକ୍ଟର 19 ଅଞ୍ଚଳରେ ନିଆଁ ଲାଗିଛି ଏବଂ ନିଆଁର ସ୍ଥିତି ଆପଣମାନେ ଦେଖୁଛନ୍ତି। ବିପୁଳ ଯେଉଁ ଏରିଆ ରହିଛି ସେ ଏରିଆରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ଏବଂ ଇଏ ତାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ସେକ୍ଟର 19 ଅଞ୍ଚଳରେ ଯାହା ନିଆଁ ଲାଗିଥିବା ପ୍ରାଥମିକ ଭାବରେ ସୂଚନା ଆସି ପହଞ୍ଚୁଛି। ପ୍ରୟାଗରାଜରେ ବର୍ତ୍ତମାନ ମହାକୁମ୍ଭ ମେଳା ଚାଲିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ସେଠି ପହଞ୍ଚୁଛନ୍ତି। କେଉଁଭଳି ନିଆଁ ଲାଗିଲା, କେମିତି ଏ ନିଆଁ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ଉଦ୍ୟମ ଚାଲିଛି। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଟିମ୍ ସେଠି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ପ୍ରୟାଗରାଜର ସେକ୍ଟର 19ରେ, ଯେଉଁଠି ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ପରର ଇଏ ସ୍ଥିତି ଆପଣ ଦେଖୁଛନ୍ତି। ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି ଏବଂ କେମିତି ନିଆଁକୁ ଆୟତ୍ତ କରାଯିବ ତାକୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ତଦାରଖ କରୁଛନ୍ତି। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଟିମ୍ ସେଠି ଉପସ୍ଥିତ ରହିଛନ୍ତି। ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ ସାଧୁ ସନ୍ଥ ସେଠି ଉପସ୍ଥିତ ରହିଛନ୍ତି, କେମିତି ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, କେମିତି ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, ସେକ୍ଟର 20ରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଚାଲିଛି। ଆପଣମାନେ ଦେଖୁଛନ୍ତି ଅଗ୍ନିଶମ ବାହିନୀର ଗାଡ଼ି ସେଠି ଘଟଣାସ୍ଥଳରେ ପହଞ୍ଚିଛି, ତା ସହିତ ସୁରକ୍ଷାକର୍ମୀଙ୍କର ଗାଡ଼ି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ, କେମିତି ଏହାଦ୍ୱାରା କେହି କ୍ଷତିଗ୍ରସ୍ତ ନ ହେବେ, ତାକୁ ନେଇକି ବର୍ତ୍ତମାନ ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ ସେଠି ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା, ଅଗ୍ନିଶମ ବାହିନୀର ଟିମ୍ ସେଠି ଉପସ୍ଥିତ ହୋଇ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, କେମିତି ନିଆଁକୁ ଲିଭା ଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ସେକ୍ଟର 20 ଅଞ୍ଚଳ ମହାକୁମ୍ଭ ମେଳାର ପ୍ରୟାଗରାଜରେ ଚାଲିଛି। ଆପଣ ଦେଖୁଛନ୍ତି ଅଗ୍ନିକାଣ୍ଡର ଭୟାବହତା କେମିତି ଥିଲା। ଅଗ୍ନିକାଣ୍ଡ ହେବା ପରେ ବର୍ତ୍ତମାନ ସେଠି ସମଗ୍ର ଅଞ୍ଚଳ ଏକ ପ୍ରକାର ଧୂଆଁମୟ ହୋଇଯାଇଛି। ନିଆଁ ଲାଗିବା ସହିତ ପ୍ରଚଣ୍ଡ ଧୂଆଁରେ ସମଗ୍ର ଅଞ୍ଚଳ ଭର୍ତ୍ତି ହୋଇଯାଇଛି। ଯେହେତୁ ଲକ୍ଷାଧିକ ଭକ୍ତ ସାଧୁସନ୍ଥଙ୍କର ପ୍ରୟାଗରାଜରେ କୁମ୍ଭମେଳା ପାଇଁ ଭିଡ଼ ରହିଛି, ତାରି ମଧ୍ୟରେ ଅଗ୍ନିକାଣ୍ଡ ହେବା ଗୋଟେ ବଡ଼ ଅଘଟଣ ଆମେ କହିପାରିବା। ଏବଂ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ସେଠି ନିଆଁ ବଢ଼ିବାରେ ଲାଗିଛି ଏବଂ ଅଗ୍ନିଶମ ବାହିନୀର ଗୋଟିଏ ପରେ ଗୋଟିଏ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ନିଆଁକୁ ଆୟତ୍ତ ପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଅଗ୍ନିଶମ ବାହିନୀର ଟିମ୍ ସେଠି ପହଞ୍ଚୁଛି ଏବଂ ନିଆଁକୁ ଆୟତ୍ତ ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି। ଗୋଟିଏ ପଟେ ଆପଣ ଦେଖନ୍ତୁ କେମିତି ଅଗ୍ନିକାଣ୍ଡ ହେବା ପରେ ସେଠି ଜୋରରେ ନିଆଁ ଜଳୁଛି ଏବଂ ପୁରା ସମଗ୍ର ଅଞ୍ଚଳ ଧୂଆଁରେ ପରିପୂର୍ଣ୍ଣ ହୋଇଗଲାଣି। ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ, ପର୍ଯ୍ୟଟକ, ସାଧୁସନ୍ଥ ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି, କେମିତି ନିଆଁ ଅଧିକ ସ୍ଥାନକୁ ବ୍ୟାପିବ ନାହିଁ, କେମିତି ନିଆଁକୁ ଶୀଘ୍ର ଆୟତ୍ତ କରାଯାଇପାରିବ, ଅଗ୍ନିଶମ ବାହିନୀ ଟିମ୍ ପକ୍ଷରୁ ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ଅଗ୍ନିଶମ ବାହିନୀର ଗାଡ଼ି ବର୍ତ୍ତମାନ ସେ ସ୍ଥାନରେ ପହଞ୍ଚୁଛି। ଆପଣମାନେ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଘଟଣାସ୍ଥଳରେ ଦମକଳ ବାହିନୀର ଟିମ୍ ପହଞ୍ଚି ସାରିଛି ଏବଂ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରହିଛି। ଯାହା ପ୍ରାଥମିକ ଭାବେ ସୂଚନା ଆସୁଛି, ସେକ୍ଟର 20 ଯେଉଁ ଅଞ୍ଚଳ ରହିଛି, ଯେଉଁଠି ପ୍ରୟାଗରାଜର ମହାକୁମ୍ଭ ମେଳା ଚାଲିଛି, ସେକ୍ଟର 20 ଅଞ୍ଚଳରେ ନିଆଁ ଲାଗିଛି ଏବଂ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ପୁରା ଅଞ୍ଚଳ ଆପଣ ଦେଖିପାରୁଥିବେ କେମିତି ଧୂଆଁମୟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ହେଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ନିଆଁକୁ ଆୟତ୍ତ ପାଇଁ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଇଛି। ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରୁଛନ୍ତି। ଯେହେତୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ, ସାଧୁସନ୍ଥ ପ୍ରୟାଗରାଜର ମହାକୁମ୍ଭମେଳାରେ ସାମିଲ ହୋଇଛନ୍ତି, ଏଠି ସାହି ସ୍ନାନ ପାଇଁ ଆସିଛନ୍ତି, ତାରି ମଧ୍ୟରେ ଏ ଅଗ୍ନିକାଣ୍ଡ ଗୋଟିଏ ବଡ଼ ଅଘଟଣ କହିପାରିବା ଏବଂ ଅଘଟଣ ପରେ ବର୍ତ୍ତମାନ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି ଏବଂ ତାକୁ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, କେମିତି କାହାର ଜୀବନହାନି ନ ଘଟିବ, କ୍ଷୟକ୍ଷତି ଅଧିକ ନ ହେବ, ସେଥିପାଇଁ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଫାଷ୍ଟ ଭିଜୁଆଲ ଓଟିଭି ମାଧ୍ୟମରେ ଦେଖୁଛନ୍ତି, ଗୋଟିଏ ପଟେ ନିଆଁ ଲାଗିବାର ଚିତ୍ର, ଅନ୍ୟପଟେ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଅଗ୍ନିଶମ ବାହିନୀର ଗୋଟିଏ ପରେ ଗୋଟିଏ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ନିଆଁ ଲାଗିବା ପରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଫାଷ୍ଟ ଭିଜୁଆଲ ଆପଣ ଓଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଭିଡ଼ ଅଧିକ ରହିଛି, ତେଣୁ ସତର୍କତାମୂଳକ ପଦକ୍ଷେପ ନେବା ସହିତ ପ୍ରଥମେ ସେଠୁ ସାଧୁସନ୍ଥମାନଙ୍କୁ ହଟାଯାଇଛି, ସାଧାରଣ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ଏବଂ ନିଆଁକୁ ଆୟତ୍ତ ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ନିଆଁକୁ କେଉଁଭଳି ଆୟତ୍ତ କରାଯାଇପାରିବ, କେଉଁଭଳି ପରିସ୍ଥିତିକୁ ଶାନ୍ତ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ନିଆଁର ଭୟାବହତା ଆପଣମାନେ ଦେଖିପାରୁଛନ୍ତି, ହୁ ହୁ ହୋଇ ଜଳୁଛି ପୁରା ଅଞ୍ଚଳ, ତା ସହିତ ଧୂଆଁ ପୁରା ଅଞ୍ଚଳକୁ କବଳିତ କରିସାରିଛି। କେମିତି ନିଆଁକୁ ଶୀଘ୍ର ଲିଭାଯାଇପାରିବ ତା ପାଇଁ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଇଏ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ପ୍ରୟାଗରାଜରୁ ଆସୁଛି। ସମଗ୍ର ଅଞ୍ଚଳ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅଯୋଧ୍ୟାରୁ ଆମ ସହିତ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଶାସ୍ତ୍ରୀ ବ୍ରିଜ ନିକଟରେ ସେକ୍ଟର 19 କ୍ୟାମ୍ପ ପାଖରେ ଭୀଷଣ ନିଆଁ ଲାଗିଛି ଏବଂ ଯାହାକି କୁହାଯାଉଛି କି ମହାକୁମ୍ଭରେ ସେଠାରେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାକି ଗୋଟେ ବଡ ଧରଣର ଅଘଟଣ ଆମେ କହିପାରିବା। ଯେଭଳି ଭାବରେ ସେଠାରେ ଭୀଷଣ ନିଆଁ ଲାଗିଛି ଏବଂ ସେଇ ଅନୁସାରେ ସେଠାରେ ଲୋକମାନେ ମଧ୍ୟ ଆତଙ୍କିତ ରହିଛନ୍ତି, ସାଧୁସନ୍ଥ ମାନେ ଏବଂ ଅନେକ ଶ୍ରଦ୍ଧାଳୁ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହା ସହିତ ଫାୟାର ବ୍ରିଗେଡର ଗାଡି ଗୁଡିକ ମଧ୍ୟ ସେଠାରେ ପହଞ୍ଚୁଛି ଏବଂ ସେଠାରେ କିଭଳି ଭାବେ ନିଆଁକୁ ନିୟନ୍ତ୍ରିତ କରାଯାଇ ପାରିବ ସେ ଦିଗରେ ପ୍ରୟାସ ଜାରି ରହିଛି। କିନ୍ତୁ କିଭଳି ଲାଗିଲା ନିଆଁ ତା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଏବଂ ଯେହେତୁ ଅନେକ କ୍ୟାମ୍ପ ରହିଛି, ଅନେକ ସେକ୍ଟର ରହିଛି ଏବଂ ସେଠାରେ ମଧ୍ୟ ସର୍ଟ ସର୍କିଟ ହେଇଥାଇପାରେ, ସେଠାରେ ମଧ୍ୟ ଗ୍ୟାସ ଗୁଡିକ ମଧ୍ୟ ବ୍ୟବହାର କରାଯାଉଛି, ସେଥିରେ ମଧ୍ୟ କୌଣସି ପ୍ରକାର ନିଆଁ ଲାଗି ଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଚିତ୍ର ରହିଛି। କିନ୍ତୁ ବଡ ଧରଣର ଅଗ୍ନିକାଣ୍ଡ ଆମେ କହିପାରିବା ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଫାୟାର ବ୍ରିଗେଡର ଗାଡି ଗୁଡିକ ମଧ୍ୟ ଯଥାସମ୍ଭବ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କୁ ସେଠାରୁ ଦୂରକୁ ପଠାଇ ଦିଆଯାଉଛି, ସେଟାକୁ ନ ଯିବା ପାଇଁ ସେଠାରେ ବ୍ୟବସ୍ଥା କରାଯାଉଛି। ଆମ୍ବୁଲାନ୍ସ ଗୁଡିକୁ ମଧ୍ୟ ସେଟାକୁ ପଠାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ବା ଜନଜୀବନ କ୍ଷୟକ୍ଷତିର କିଛି ମାନେ ଖବର ଆସିନାହିଁ।
ଶିବାନନ୍ଦ, ଯେହେତୁ ମହା କୁମ୍ଭମେଳା ଚାଲିଛି, ସୁରକ୍ଷା ବ୍ୟବସ୍ଥା ବି ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ସେଟା ସବୁଠୁ ବଡ଼ ପ୍ରଶ୍ନ। ଯେହେତୁ ଏତେ ସଂଖ୍ୟାରେ ସାଧୁ ସନ୍ଥ ସେଠି ଉପସ୍ଥିତ ରହୁଛନ୍ତି, ନିଆଁ ଲାଗିବା ମଧ୍ୟ ସୁରକ୍ଷାରେ କେଉଁଠି ନା କେଉଁଠି ତ୍ରୁଟିର ମଧ୍ୟ କଥା ଆମେ କହିପାରିବା।
ନିଶ୍ଚୟ ଭାବେ ଦେଖନ୍ତୁ, ନିଆଁ ଲାଗିବା ଗୋଟେ ବହୁତ ବଡ କଥା ଏବଂ ସେଠାରେ ଆମେ ଦେଖୁଥିଲୁ ଯେ ଆମେ ଯେତେବେଳେ ସେଠାରେ କଭର କରିବା ପାଇଁ ଯାଇଥିଲୁ।
ଆପଣମାନେ ଦେଖୁଥିଲେ ଚିତ୍ର, ପରବର୍ତ୍ତୀ ସମୟରେ କେମିତି ନିଆଁ ଲାଗିଛି ଏବଂ ପୁରା ଅଞ୍ଚଳ ଧୂଆଁମୟ ହେଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।